ନାଇଁ, ଆମର କିଛି ପ୍ରତିବାଦ ହେଉନି। ଆମେ ଜୋନାଲ ଡେପୁଟି କମିଶନରମାନଙ୍କୁ କହିଛି କି ଆପଣମାନେ ଇଏ କରନ୍ତୁ, ଲୋକଙ୍କୁ ଫିଡ଼ବ୍ୟାକ୍ ନିଅନ୍ତୁ। ପ୍ଲସ୍ ଆମର ଯେଉଁ ଆଡ଼ିସନାଲ୍ କମିଶନର ଦୁଇ ଜଣ ଅଛନ୍ତି, ତାଙ୍କୁ ବି ସେ ଦାୟିତ୍ୱ ଦିଆହେଇଛି। ଆଣ୍ଡ ଆମେ ଅଦରୱାଇଜ୍ ବି ଫିଡ଼ବ୍ୟାକ୍ ନେଉଛୁ। We are also taking feedback from the health experts କି ଯେଉଁ ପ୍ୟାଣ୍ଡେମିକ୍ର ଷ୍ଟେଟସ୍ ଅଛି, ତାକୁ ଧ୍ୟାନରେ ରଖିକରି କ'ଣ କରିବା କଥା। So as of now we have not taken any decision, so till decision is taken ସବୁ ବନ୍ଦ ହିଁ ରହିବ। ଆଣ୍ଡ ଆମେ ଯେତେବେଳେ ଫୁଲ୍ ପ୍ରୁଫ୍ ହେଇଯିବୁ କି ଏଭଳିଆ ଇସ୍ୟୁଜକୁ କେମିତି ଡିଲ୍ କରାଯିବ, then only we will decide.
November ମାସ ଭିତରେ ତାହେଲେ ଖୋଲିବନି?
ନାଇଁ, ଆମେ କିଛି ଡେଟ୍ ଲାଇନ୍ ଆଣ୍ଡ ଟାଇମ୍ ଏବେ ଡିସାଇଡ଼୍ କରିନୁ। ଆଜ୍ ଅଫ୍ ନାଉ କିଛି ଡିସିଜନ୍ ତା ଉପରେ ଆମେ ନେଇନୁ। ସୋ because ଏବେ ବି ଆମର ଦେଖିବାକୁ ଆପଣ ପାଇବେ କି 70 ଟୁ 100 ଭିତରେ ଏଭ୍ରି ଡେ କେସେସ୍ ରହୁଛି। ସୋ if you C କି 70 or 100 is also not very less numbers. Yes, ଆମେ 700 ଥିଲୁ, ଆଜି ଡେଟ୍ରେ ଆମେ 100 ତଳେ ଅଛୁ, but then this is also good number. Secondly, ଆପଣ ଦେଖିବେ କି ଯେଉଁ ରିସେଣ୍ଟ ରିସର୍ଜେନ୍ସ ଦେଖିବାକୁ ମିଳିଲା ବହୁତ ଜାଗାରେ because of winters and social ଡିଷ୍ଟାନ୍ସିଂର norm violation, ତ ସେ ସବୁକୁ ଆମେ ଧ୍ୟାନରେ ରଖିକି ନିଷ୍ପତ୍ତିଟା ନେବୁ। Absolutely, that's how we are not deciding. We are taking all the feedback କି କେମିତି କରିବା। ଧରନ୍ତୁ ଏବେ ଆମର 10 ଦିନ ପରେ ଆମର କିଛି କିଛି ନମ୍ବରଟା ବଢ଼ିବା ଆରମ୍ଭ ହେଇଗଲା, ଦେନ୍ ଆମେ ସେ ଭିତରେ ଆମେ ଖୋଲି ଦେଇଥିବୁ, ତାପରେ ପୁଣି ବନ୍ଦ କରିବା ଆଣ୍ଡ ଖୋଲିବା might be a challenge. So ଆମେ ଗୋଟେ ଷ୍ଟେଡି ଷ୍ଟେପ୍ ନେବୁ, ଗୋଟେ ବିଚାର ବିମର୍ଶ କରି କରି ଆଉ ପୁରା କନସଲ୍ଟ କରି କରି ଆମେ ଡିସାଇଡ଼।
6.0 ଲକଡାଉନରେ ମନ୍ଦିର ଖୋଲିବାଟା ସମ୍ଭାବନା କ୍ଷୀଣ?
ନାଇଁ, ଦେଖନ୍ତୁ, ମୁଁ ଏବେ ବି କହୁଛି କି ୟେସ୍ ଆର୍ ନୋ ଭିତରେ there is no answer. Answer is that କି ସିଚୁଏସନ୍ ହିସାବରେ ହିଁ ଆମେ ନିଷ୍ପତ୍ତି ନେବୁ।